ଅମରାବତୀରେ ଯୁବକଙ୍କ ହତ୍ୟା ଘଟଣା, ଏନ୍ଆଇଏ ତଦନ୍ତ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ଜୁନ୍ 21ରେ ଘଟିଥିଲା ଘଟଣା। ନୁପୁର ଶର୍ମାଙ୍କୁ ସମର୍ଥନ ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ। 5 ଜଣଙ୍କୁ ଗିରଫ କରିଛି ପୋଲିସ। ଭୂତଳ ଜଳ ବ୍ୟବହାର ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଖବରକାଗଜରେ ଦେଲେ ବିଜ୍ଞାପନ। ବିନା ପଞ୍ଜୀକରଣରେ ବ୍ୟବହାର କରିପାରିବେନି ମାଟିତଳ ପାଣି। ଆପାର୍ଟମେଣ୍ଟ, ହାଉସିଂ ସୋସାଇଟି, ଶିଳ୍ପ ଭିତ୍ତିଭୂମି, ଖଣି ଓ ସୁଇମିଂ ପୁଲ୍ ପାଇଁ ନେବାକୁ ହେବ ଅନୁମତି। ଗୁଣ୍ଡିଚା ମନ୍ଦିର ରୋଷଘରେ ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। 148ରୁ 22 ଚୁଲି ଭାଙ୍ଗିଥିବା ସୂଚନା। କୋଠ ଭୋଗ ଚୁଲି ଭାଙ୍ଗିନଥିବାରୁ ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା ବାହାରିବାରେ ହେବନି ସମସ୍ୟା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି, ତଦନ୍ତ କରୁଛନ୍ତି ଉପଜିଲ୍ଲାପାଳ। ବିଧାନସଭା ପ୍ରଥମ ଦିନରେ ବିରୋଧୀଙ୍କ ଭିତରେ ଫାଟ। ନୁପୁର ଶର୍ମାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପ୍ରସଙ୍ଗରେ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ ଦଳର ହଟ୍ଟଗୋଳ। ବିରୋଧୀଙ୍କ ଭିତରେ ଫାଟରୁ ଫାଇଦା ଉଠାଇଲା ଶାସକ ବିଜେଡି। 4ଟା ଯାଏଁ ଗୃହ ମୁଲତବୀ। ଦିଲ୍ଲୀ ପରେ ପଞ୍ଜାବରେ ମାଗଣା ହେଲା ବିଜୁଳି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସେବା ଯୋଗାଇଲେ ମାନ ସରକାର। ପୂର୍ବ ଘୋଷଣା ମୁତାବକ ଜୁଲାଇ 1ରୁ ରାଜ୍ୟରେ ମାଗଣା ବିଜୁଳି ସେବା ଲାଗୁ କରିଛି ଆପ୍। ଶିବସେନାରୁ ବିଦା ହେଲେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କୃତ କଲେ ଉଦ୍ଧବ ଠାକରେ। ସେପଟେ ଆଜି ମୁମ୍ବାଇ ଫେରିବେ ବିଦ୍ରୋହୀ ବିଧାୟକ। 4 ତାରିଖରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବ ନୂଆ ସରକାର। ପୁଣି ସ୍ପାଇସଜେଟ୍ ବିମାନର ଜରୁରୀ ଅବତରଣ। ଦିଲ୍ଲୀରୁ ଜବଲପୁର ଯାଉଥିବା ବେଳେ କ୍ୟାବିନ୍ରେ ଧୂଆଁ ବାହାରୁଥିବା ଦେଖିଥିଲେ ପାଇଲଟ। ତୁରନ୍ତ ଦିଲ୍ଲୀ ଏୟାରପୋର୍ଟକୁ ଫେରାଇ ଅଣାଗଲା ବିମାନ। ସ୍ପାଇସଜେଟ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ଘୋଷଯାତ୍ରା। ପରମ୍ପରା ଅନୁସାରେ ପୁରୀର ଦିନକ ପରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ଦେବୀ ସୁଭଦ୍ରାଙ୍କ ରଥକୁ ଟାଣୁଛନ୍ତି କେବଳ ମହିଳା।